Hello everyone, welcome back to Ajit Sonu Education. March ଦ୍ୱିତୀୟ ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର, ଏଇ କଥା ମୁଁ କହୁନାହିଁ, ଏଇ କଥା ସ୍ୱାସ୍ଥ୍ୟ ବିଭାଗ କହୁଛି। ତ ଶିକ୍ଷା କ୍ଷେତ୍ରରେ ପ୍ରଭାବ ପଡ଼ିବ, ପରୀକ୍ଷା ପରେ ସ୍କୁଲ କଲେଜ ବନ୍ଦ। ତ ଏବେ ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ, ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ, ଆଶା, ଆଶଙ୍କା, ପ୍ରଶ୍ନ ଆସୁଛି। କାହିଁକି ଆସୁଛି ନା ଆମର କରୋନା ମହାମାରୀ ପାଇଁ। ସୋ ଏବେ ଦେଖୁଛନ୍ତି, ଚତୁର୍ଥ ଲହର ପୁଣି ଥରେ ଫେରିବ ଯେଉଁ ଆଶଙ୍କା ଆସୁଛି, ସେଇଟା କ'ଣ? ଏ ଉପରେ ପୁରା ଡିଟେଲ୍ସ ଅପଡେଟ୍ ଆସିଛି। ମୁଁ ଆପଣଙ୍କୁ ପ୍ରଥମେ ଜଣାଉଛି, ତାପରେ ଆମେ ଦେଖିବା ଶିକ୍ଷା କ୍ଷେତ୍ରରେ କେତେ ପ୍ରଭାବ ପଡ଼ିବ, ସ୍କୁଲ କଲେଜ କେବେ ବନ୍ଦ ହେବ କି ବନ୍ଦ ହେବନି। ଏଇ ଯେଉଁ ପ୍ରଶ୍ନ ରହୁଛି, ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି ଡିଟେଲ୍ସ। ତ ଦେଖନ୍ତୁ, ଆସନ୍ତା ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଦେଶରେ କରୋନାର ଚତୁର୍ଥ ଲହର ଆସିପାରେ। ୟୁକେର ଗୋଟିଏ ସଂସ୍ଥାର ମଡେଲ ଅନୁସାରେ ଚଳିତ ମାସ 13ରୁ 15 ତାରିଖ ମଧ୍ୟରେ ଚୀନରେ ଶୀର୍ଷ ସଂକ୍ରମଣ ଛୁଇଁପାରେ। ଏହି ସମୟରେ ସେଠାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଓ ମୃତ୍ୟୁ ସଂଖ୍ୟା 25,000 ପାର କରିବ। ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ କୌଣସି ମଡେଲ ଆସିନାହିଁ। ତଥାପି ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ ବୋଲି ଗୋଟିଏ ମଡେଲ ଅନୁମାନ କରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ ବୁଲେଟିନରେ କୁହାଯାଇଛି ଯେ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କରେ ରହିଛି। ତେବେ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ରାଉରକେଲାରେ ଲୋକ ସମାଗମ ଅଧିକ ହେବ। ଦେଶ ତଥା ଦେଶ ବାହାରର ଅନେକ ଲୋକ ଓଡ଼ିଶାକୁ ଆସିବେ। ତାଙ୍କ ଜରିଆରେ ଆମ ରାଜ୍ୟକୁ ସଂକ୍ରମଣ ଆସିବାର ଆଶଙ୍କା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବାହାରୁ ଆସିଥିବା ଲୋକମାନେ କୋଭିଡ ନିୟମାବଳୀକୁ ପାଳନ କରିବା ଜରୁରୀ। ଗହଳିକୁ ଯାଉଥିଲେ ମାସ୍କ ପରିଧାନ, ସାମାନ୍ୟ ଲକ୍ଷଣ ଦେଖାଗଲେ ପରୀକ୍ଷା କରିବା ଲାଗି ଅନୁରୋଧ କରାଯାଇଛି। ସେହିପରି ଦେଶରେ 90% ଲୋକ ଦୁଇଟି ଡୋଜ୍ ନେଇ ସାରିଛନ୍ତି। ରାଜ୍ୟରେ 40% ଲୋକ ବୁଷ୍ଟର ଡୋଜ୍ ନେଇ ସାରିଛନ୍ତି। ଦେଶ ତଥା ରାଜ୍ୟରେ କୋଭିଡ ଟିକାକରଣ ହେବା ହାର ଭଲ ରହିଛି ଓ କୋଭିଡ ଆକ୍ରାନ୍ତ ହୋଇ ଲୋକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂକ୍ରମଣ ବା ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇଛି। ଚୀନରେ ଦିଆଯାଇଥିବା ଟୀକା ଆମ ଦେଶରେ ଦିଆଯାଇଥିବା ଟୀକା ତୁଳନାରେ କମ୍ ପ୍ରଭାବୀ। ଚୀନ ଲୋକମାନଙ୍କ କ୍ଷେତ୍ରରେ ଟୀକା ସଂକ୍ରମିତ ହେବା ଦ୍ୱାରା ଗୋଷ୍ଠୀ ସଂକ୍ରମଣ କ୍ଷମତା ବୃଦ୍ଧି ହୋଇନାହିଁ। ବିଦେଶରେ ଏବେ ଯେଉଁ କୁହାଯାଉଛି, ବିଦେଶରେ ଏବେ ବୟସ୍କ ଲୋକମାନେ ଅଧିକ ଆକ୍ରାନ୍ତ ହେଉଥିବା ନଜରକୁ ଆସୁଛି। ମାତ୍ର ଆମ ଦେଶରେ ଆଗୁଆ ବୟସ୍କ ଲୋକମାନଙ୍କୁ ପ୍ରଥମେ ଟୀକା ଦିଆଯାଇଥିଲା। ଡାକ୍ତର ମହାନ୍ତି ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ଏବେ ନାଜାଲ ଟୀକାକୁ ଅନୁମୋଦନ ମିଳିଛି। ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ଏହାକୁ ନେଇପାରିବେ। ମାତ୍ର ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସେମାନେ ଏହାକୁ ନେବା ଉଚିତ ନୁହେଁ। ତେବେ ରାଜ୍ୟରେ ବୁଷ୍ଟର ଡୋଜ୍ ହାର 40% ରହିଥିବାରୁ ଏହାକୁ ବୃଦ୍ଧି କରିବା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଛି। ଚୀନରେ BF.7 ଓ ଆମେରିକାରେ XBB ପ୍ରଜାତି ପାଇଁ ଅଧିକ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। BF.7 ହେଉଛି ଓମିକ୍ରନ୍ ପ୍ରଜାତିର ଉପପ୍ରଜାତି। ମାତ୍ର ଏହାକୁ ନେଇ ଭୟଭୀତ ହେବା ଉଚିତ ନୁହେଁ, ମାତ୍ର ସତର୍କ ରହିବା ଜରୁରୀ ଅଟେ। ଯଦି ଆମେ ସତର୍କ ରହିବାନି, ପୁଣି ଥରେ କରୋନାର ଯେଉଁ ନୂଆ ଭାରିଏଣ୍ଟ ଏବେ ଆସୁଛି BF.7, ଯେଉଁଟାକି ଓମିକ୍ରନ୍ର ଗୋଟେ ଉପପ୍ରଜାତି, ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନର ଅପଡେଟ୍ ଆସିଛି, ନ୍ୟୁଜ୍ ଅପଡେଟ୍, ତ ଆପଣଙ୍କୁ ଏବେ ଜଣେଇ ସାରିଲି। ତ ଆହୁରି ମଧ୍ୟ କ'ଣ କୁହାଯାଇଛି ଟିକେ ଶୁଣିନେବା। ଆପଣ ବି ସତର୍କ ରହିବା ଦରକାର, ନହେଲେ କରୋନା ଯେଉଁ ତୀବ୍ର ଗତିରେ ଯଦି ପୁଣି ଥରେ ବଢ଼ିବା ଲାଗିଯିବ ନା, ତାହେଲେ ଆମର ସ୍କୁଲ କଲେଜ ନିହାତି ଭାବରେ ବନ୍ଦ ହେଇଯିବ ଏବଂ ଆମେ ବାହାରକୁ ବାହାରି ପାରିବେନି। ଲକଡାଉନ, ସଟଡାଉନ, ପୁଣି ସେଇ ଟେନସନ୍। ଆଉ ସେଇ ଟେନସନ୍ ଆସିଲେ ଆମେ ସମସ୍ତେ ବିରକ୍ତ ହେଇଯିବା, ସମସ୍ତେ ଅସୁବିଧା ପଡ଼ିଯିବା। ତ ଆମେ ଅସୁବିଧା ସମ୍ମୁଖୀନ ହେବା ପୂର୍ବରୁ ଆମେ ପ୍ରଥମେ ସତର୍କ ହେଇଯିବା ଦରକାର। ତ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ, ଜନସାଧାରଣ ଓ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କ ଉଦ୍ୟମ କାରଣରୁ ରାଜ୍ୟରେ କୋଭିଡ ସ୍ଥିତି ବେଶ ଭଲ ରହିଥିବା ଡାକ୍ତର ମହାନ୍ତି କହିଛନ୍ତି। ତ ଏଇଟା ଥିଲା କିଛି ଛୋଟିଆ ଅପଡେଟ୍, କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ରହିଛି, very very important update for all। ତ ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ ଆସିଛି, ଶିକ୍ଷା କ୍ଷେତ୍ରରେ ପ୍ରଭାବ ପଡ଼ିବ ନା ନାହିଁ, ଏଇଟା ପ୍ରଥମ ପ୍ରଶ୍ନ ଆପଣଙ୍କର। ତ ଦେଖନ୍ତୁ, ଯଦି ଆମେ କିଛି ଗାଇଡ଼ଲାଇନ୍ ଫଲୋ କରିବାନି, ଗାଇଡ଼ଲାଇନ୍କୁ ମାନିବାନି, ତାହେଲେ କରୋନା ପୁଣି ଥରେ ବଢ଼ିବାରେ ଲାଗିଯିବ। ଯଦି ତୀବ୍ର ଗତିରେ ବଢ଼ିବାରେ ଲାଗିବ, ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବା। ଶିକ୍ଷା କ୍ଷେତ୍ରରେ ପ୍ରଥମେ ପ୍ରଭାବ ପଡ଼ିବ। କାହିଁକି ନା ଶିକ୍ଷା କ୍ଷେତ୍ର ତ ଦେଖିଥିବେ, ଗତ 2 ବର୍ଷ ହେଲା ଯେଉଁ ଆମର ଚାଲିଥିଲା କରୋନା ମହାମାରୀ ପାଇଁ ବହୁତ ଅସୁବିଧା ଆମର ହେଇଛି। ଶିକ୍ଷା କ୍ଷେତ୍ରରେ କେତେ ପଛେଇ ଯାଇଥିଲା। ପୁଣି ଆଉ ଥରେ ସେଇ ଯଦି ସିଚୁଏସନକୁ ଫେସ୍ କରିବା ପାଇଁ ପଡ଼ିବ, ଶିକ୍ଷା କ୍ଷେତ୍ରରେ ପୁରା ପ୍ରଭାବ ପଡ଼ିବ, ଶିକ୍ଷା କ୍ଷେତ୍ରରେ ସମସ୍ତେ ପଛୁଆ ହେଇଯିବେ। ତେଣୁକରି ଆମେ ସମସ୍ତେ କ'ଣ କରିବା ନା ସମସ୍ତେ ଶପଥ ନେବା କି ଆମର ଯେତିକି ବି ଗାଇଡ଼ଲାଇନ୍ ରହିଛି କରୋନା ମହାମାରୀରୁ ବଞ୍ଚିବା ପାଇଁ, ସବୁକୁ ମାନେ ଫଲୋ କରିବା। ଯେମିତିକି ମାସ୍କ ପିନ୍ଧିବା, ଭିଡ଼ ଜାଗା ଦେଖି ମାସ୍କ ପିନ୍ଧିବା, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିଦେବା। ଏବେଠୁ ହିଁ ଆମେ ଏସବୁ ଯଦି ସତର୍କ ହେଇଯିବା, ତାହେଲେ ଆମକୁ କୌଣସି ପ୍ରକାର ମହାମାରୀର ମଧ୍ୟ ଡର ରହିବନି, ଭୟ ରହିବନି, ଯାହାଫଳରେ ଆମ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଉ ପ୍ରଭାବ ପଡ଼ିବନି। ପରୀକ୍ଷା ପରେ ସ୍କୁଲ ଆଉ କଲେଜ ବନ୍ଦ ହେବ କି, ଏବେ ମଧ୍ୟ ପ୍ରଶ୍ନ ଉଠୁଛି। ତ ଉଠୁଛି କାହିଁକି ନା କରୋନାର ଯେଉଁ ଡରଟା ଲୋକଙ୍କ ଆଖରେ, ମାନେ ଆଖିରେ ଯେଉଁ ଦିଶୁଛି, ମାନେ ଦେଖାଯାଉଛି, ସେଇ ଡର ଯୋଉ ଆମର ଗୋଟେ ମନରେ ଗୋଟେ ପ୍ରଶ୍ନ ଯାଉଛି, ପରୀକ୍ଷା ପରେ ସ୍କୁଲ ଆଉ କଲେଜ ବନ୍ଦ ହେଇଯିବନି ତ? ନା, ବନ୍ଦ ହବ କି ନ ହବ ଏନେଇ କୌଣସି ଡିସିସନ ଆସିନି। ଯେହେତୁ କରୋନା ଏବେ ବି ଏତେ ଯାଏଁ ବି ଆମ ଦେଶରେ ବଢ଼ିନି, ବଢ଼ିଯିବ ଯଦି ଆମେ ଗାଇଡ଼ଲାଇନକୁ ଫଲୋ କରିବାନି। ତ ଆମେ ଗାଇଡ଼ଲାଇନ କାହିଁକି ଫଲୋ କରିବା? ସମସ୍ତେ ଫଲୋ କରିବା, ସମସ୍ତେ ଏକ ହେବା। କରୋନା ମହାମାରୀକୁ ଆସିବା ପୂର୍ବରୁ ଆମେ ସତର୍କ ହେଇଯିବା। ଆମକୁ ରୋଗ ହେବା ପରେ ଆଉ ଥରେ ମେଡ଼ିସିନ ଖାଇ ଭଲ ହେବା ଅପେକ୍ଷା ଆମେ ପୂର୍ବରୁ ସତର୍କ ହେଇଯିବାଟା ଭଲ ନା ନାହିଁ? ଭଲ। ତେଣୁକରି ଆମେ ପୂର୍ବରୁ ସତର୍କ ହେଇଯିବା, ସେ ରୋଗ ଆମକୁ ମୂଳରୁ ହିଁ ହେବନି। ତାହେଲେ ଆମ ଆଉ ଡର କାହିଁକି? ଡର ନାହିଁ। ତ ସମସ୍ତେ କେବଳ ଏଇ ରୁଲ୍ ରେଗୁଲେସନକୁ ଫଲୋ କରିବା, କରୋନାର ଗାଇଡ଼ଲାଇନ ଯାହା ବି ରହିଛି। ଦେଖନ୍ତୁ, ପରୀକ୍ଷା ତ ନିହାତି ଭାବରେ ହେବ। ଆମର ଯେକୌଣସି ବି ପରୀକ୍ଷା ହେବାର ଥିଲା, ସବୁ ପରୀକ୍ଷା ଯେମିତି ହେବା କଥା, ଯେଉଁ ଡେଟ୍ରେ ହେବା କଥା, ସେମିତି ହିଁ ହେବ। ଏଥିରେ କିଛି ବି ଚେଞ୍ଜେସ୍ ନାହିଁ। କିନ୍ତୁ ସ୍କୁଲ କଲେଜ ବନ୍ଦ ଯେଉଁ କହୁଥିଲେ, ସେଇଟା ବି ଏବେ ବନ୍ଦ ହେବନି। କିଛି ବି ଏମିତି କିଛି ଶିକ୍ଷା ଉପରେ ଅପଡେଟ୍ ଆସିନି। ଯାହା ବି ଆପଣଙ୍କର ଡାଉଟ୍ ଉଠିଲା, ସେଇ ଡାଉଟ୍କୁ କ୍ଲିୟର କରିବାକୁ ଯାଇ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଲି। ସୋ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟା ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରନ୍ତୁ। ନୂଆ ନୂଆ ଅପଡେଟ୍ ଯାହା ବି ଆସୁଛି, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣେଇ ଦେଉଛି। Thank you so much. ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।